ଟିକେ ଶୁଣ।
ବାହାର କହୁଛି।
ଅପା, ମୋ କଥା ଟିକେ ଶୁଣ।
ମୋ କଥା ଟିକେ ଶୁଣ। ଆରେ, ତମେ ଟିକେ ମୋ କଥା ବୁଝିବାକୁ ଚେଷ୍ଟା କର।
ବହୁତ ଶୁଣିଛି ତମ କଥା। ଅନ୍ଧ ଭାବରେ ତମକୁ ବିଶ୍ୱାସ କରି ସବୁ କଥାକୁ ମୁଁ ମଧ୍ୟ ଏଡ଼ି ଯାଇଥିଲି। ହେଲେ ଆଜି କଣ ମୁଁ ମୋ ଆଖିକୁ ବି ଅବିଶ୍ୱାସ କରିବି?
ନାଇଁ ଅପା, ତମ ଆଖି ଯାହା ଦେଖିଛି କିଛି ବି ଭୁଲ ଦେଖିନି। ହେଲେ ଦେଖିବା କଥା ତମ ମନର ଭାବନା ଏକଦମ ଭୁଲ। ମତେ ତମେ ମୋର ଏଇ କଥା ଟିକେ ବିଶ୍ୱାସ କର।
ବିଶ୍ୱାସ କରିଥିଲି ବୋଲି ସେଦିନ ମୁଁ ବାହାଘର ମଣ୍ଡପରେ ଯୁକ୍ତି କରିଥିଲି ତୋ ସପକ୍ଷରେ। ମୋ ସ୍ୱାମୀଙ୍କ ଚରିତ୍ରକୁ ପବିତ୍ର ମନେ କରି ମୋ ଶାଶୁଙ୍କ ସହିତ ମୁଁ ଝଗଡ଼ା କରିଥିଲି। ହେଲେ ଆଜି ତ ମୋ ବିଶ୍ୱାସରେ ବିଷ ଭରି କରିଦେଲୁ।
ସୁମିତ୍ରା କଣ କରୁଛି ସେ? ଆରେ, କାହିଁକି ତାକୁ ଆକ୍ଷେପ କରୁଛ?
ତାକୁ କହିଲେ ତମକୁ ବାଧି ଯାଉଛି ନାଇଁ?
ଓ ସୁମିତ୍ରା, ଆରେ ତମେ ବୁଝୁନା କାହିଁକି? ମତେ ନେଇ ତା ଜୀବନରେ ଝଡ଼ ଉଠିଛି। ମୋରି ପାଇଁ ତା ସ୍ୱାମୀ ତାକୁ ବାହାବେଦରୁ ପରିତ୍ୟାଗ କରିଦେଇଛି।
ସେଇଥିପାଇଁ ତା ସ୍ୱାମୀର ଜାଗାକୁ ପୂରଣ କରିବାକୁ ପ୍ରତି କ୍ଷେତ୍ରରେ ତମେ ଲାଗି ପଡୁଛ।
ସୁମିତ୍ରା!
ଅପା, ତମେ ଏମିତି ପାପ କଥା ତୁଣ୍ଡରେ ଧରି ପାରୁଛ?
ପାପ ସବୁବେଳେ ପାପ। ସାତ ତାଳ ପଙ୍କ ଭିତରେ ଲୁଚି ରହିଲେ ବି ଦିନେ ନା ଦିନେ ସେ ଉପରକୁ ବାହାରେ।
ସୁମିତ୍ରା, ତମ ମୁଣ୍ଡଟା ଖରାପ ହେଇଯାଇଛି। ସେଇଥିପାଇଁ ସବୁ କଥା ଗୁଡାକ ତମକୁ ପାପ ଭଳି ଲାଗୁଛି।
ଆଚ୍ଛା, ମୋ ମୁଣ୍ଡ ଖରାପ ହେଇଯାଇଛି? ତାହେଲେ ମତେ କୁହ, ସାବିତ୍ରୀ ବ୍ରତରେ ସ୍ୱାମୀ ଆଣେ ସ୍ତ୍ରୀ ପାଇଁ ଶଙ୍ଖା ଶାଢ଼ୀ। ତମେ କଣ ପାଇଁ ଶଙ୍ଖା ଶାଢ଼ୀ ତା ହାତକୁ ଅତି ସରାଗରେ ବଢେଇ ଦଉଥିଲ? କାହିଁକି? ତମେ କଣ ତା ସ୍ୱାମୀ?
ଏ ଭଗବାନ, ସୁମିତ୍ରା, ତମେ ଏତେ ମିନ୍!
ମୁଁ ମିନ୍? ଆଉ ତମେ ଉଦାର ମହାପୁରୁଷ ଦେବତା। ମତେ ଆଗ କୁହ, କୋଉ ଦେଢ଼ଶୁର କଣ ତା ଭାଇ ବୋଉକୁ ଛୁଇଁ ସରାଗରେ ତା ଆଖିରୁ ଏମିତି ଲୁହ ପୋଛିଦିଏ? କୁହ ମତେ।
ଆରେ, ତମେ ବୁଝୁନ କାହିଁକି? ସାବିତ୍ରୀ ବ୍ରତ ଦିନ ଶାଢ଼ୀ ଶଙ୍ଖା ସିନ୍ଦୁର ଦେଖି ଦୁଃଖରେ ଭାଙ୍ଗି ପଡ଼ିଥିବା ଗୋଟେ ସ୍ୱାମୀ ଉପେକ୍ଷିତ ସ୍ତ୍ରୀକୁ ଯଦି ମୁଁ ଟିକେ ସାନ୍ତ୍ୱନା ଦେବା ପାଇଁ ତା ଆଖିରୁ ଲୁହ ପୋଛିଦେଲି, ତା କଣଟା ପୃଥିବୀଟା ପାପରେ ଭର୍ତ୍ତି ହେଇଗଲା ଯେ?
ହଁ, ପାପରେ ଭର୍ତ୍ତି ହେଇଗଲା। କାହିଁକି ନା ମୁଁ ଗୋଟେ ବନ୍ଧ୍ୟା ନାରୀ, ଅଫଳନ୍ତି ଗଛ ବୋଲି ମୋ ପାଖରୁ ତମ ମନ ଛାଡ଼ି ଯାଇ ଭାଇ ବୋଉ ପାଖରେ ଲାଖି ଯାଇଛି।
ସୁମିତ୍ରା!
ମୁଁ ଠିକ ବୁଝିପାରୁଛି ତମେ ତା ବାହାଘର କଣ ପାଇଁ ଶୁଭକାନ୍ତ ସହ କରେଇଥିଲ। ସେଦିନ ଯୋଉ ଫଟୋକୁ ଦେଖି ମୁଁ ମିଛ ବୋଲି ଚିତ୍କାର କରି କହିଥିଲି, ଆଜି ମୁଁ ଠିକ ବୁଝିପାରୁଛି ତା ମିଛ ନଥିଲା, ତାହା ଥିଲା ନିରାଟ ସତ୍ୟ। ତମର ତା ସହିତ ପାପ ସମ୍ପର୍କ ଅଛି।
ଓ,
ସେଦିନ ସିନା ମୋ କଥାକୁ ଅବିଶ୍ୱାସ କରୁଥିଲୁ, ସ୍ୱାମୀକୁ ଦେବତା ପତି ପରମେଶ୍ୱର କହି ମୁଣ୍ଡିଆ ମାରୁଥିଲୁ। କଣ ହେଲା? ତୋର ସେ ଦେବତା ସ୍ୱାମୀଟା ରାକ୍ଷସ ପାଲଟିଗଲା କେମିତି? ଆଜି ଯେତେ ଚିତ୍କାର କରି ମୁଣ୍ଡ ବାଡ଼େଇଲେ କିଏ ଶୁଣିବ ବା ତୋ କଥା?
ଆରେ, କଣ ହେଇଛି? କାହିଁ ପାଟିତୁଣ୍ଡ ଚାଲିଛି? ଯେତେବେଳେ ଦେଖିବ ଦିନ ନାହିଁ ବାର ନାହିଁ ଗୋଟା ଖଟର ଖଟର ଚାଲିଥିବ।
ଦେଖ ଭାଇ, ଏ ମରଦକୁ, ଏ ମୁଁ କାହିଁକି ଖଟର ଖଟର ହେବି ବା?
ଆଉ
ଏଠି ଭାଇ ବୋଉ ଦେଢ଼ଶୁରଙ୍କ ରାସଲୀଳା ଚାଲିଛି।
ମାଳତୀ, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ଏ ମୁଁ କଣ ମୋ ସମ୍ଭାଳି କଥାବାର୍ତ୍ତା କରିବି? କୁମ୍ଭୀର ନାଇକି ମଧିରରେ କଲାଣି, ନିଆଁ ଯାଇ ଘର ମଥାନ ଛୁଇଁଲାଣି, କେତେ ଆଉ ସେ ନିଆଁକୁ ଅଣ୍ଟିରେ ପୁରେଇ ରଖିବି ବା?
ଆରେ ବାବା, କଣ ହେଇଛି କଥାଟା ମତେ ଖୋଲିକିରି କୁହ।
କଥାଟା ହଉଛି, ଇଏ ଅଲକ୍ଷଣୀ ଭାଇ ବୋଉ ଦେଢ଼ଶୁରକୁ ନେଇ ସାବିତ୍ରୀ ବ୍ରତ କରୁଛି। ଏଇଠୁ ଅନୁମାନ କର ଏ ଘରେ କଣ କଣ ଚାଲିଥିବ।
କିଛି ବି ଖରାପ କାମ ଚାଲିନି ଆମ ଭିତରେ, ଯାହା ବି ଚାଲିଛି ନ୍ୟାୟ ସଙ୍ଗତ। ଅଯଥାରେ ମୋ ଚରିତ୍ର ସହିତ ଆଉ ଜଣେ ଦେବପତିଆ ମଣିଷକୁ କଳଙ୍କିତ କରାଯାଉଛି, ଯୋଉଟା କି ମତେ ବହୁତ ବାଧୁଛି।
ବାଧୁଛି ବାଧୁଛି, ଯଦି ବିଷ ଖାଇକି ମରିଯାଉନୁ।
ସତରେ ଏତେ ସବୁ କଥା ଶୁଣି ସାରିଲା ପରେ ପ୍ରକୃତରେ ମୋର ମରିଯିବା ପାଇଁ ଇଚ୍ଛା ହଉଛି। ଗରିବ ଅସହାୟ ଝିଅ ଜନ୍ମ ହବା ଯେମିତି ଅପରାଧ, ସେମିତି ବାହା ହେଇ ସାରିଲା ପରେ ସ୍ୱାମୀ ପରିତ୍ୟକ୍ତା ହେଇ ଶାଶୁଘରେ ବୋହୂ ରହିବା ମଧ୍ୟ ଅଭିଶାପ। ତେଣୁ ମୋର ମରିଯିବା ଉଚିତ।
ଆରେ ମା, କଣ ହେଇଛି ରେ ମା? କଣ ହେଇଛି? କାହିଁକି ଆଜି ଏମାନେ ତୋ ବିରୁଦ୍ଧରେ ଏତେ ବଡ଼ କଦର୍ଯ୍ୟ ଅଭିଯୋଗ ଆଣୁଛନ୍ତି? କଣ କରିଛୁ ତୁ?
କିଛି କରିନି ମୁଁ, ମଣିଷ ମାରିନି କି ଚୋରି କରିନି। ସ୍ୱାମୀଙ୍କ ମଙ୍ଗଳ କାମନା କରିବା ପାଇଁ ଆଜି ସାବିତ୍ରୀ ବ୍ରତରେ ବଜାରରୁ ମୁଠାଏ ନାଲି ଚୁଡ଼ି ଆଉ ଖଣ୍ଡେ ଶାଢ଼ୀ ଆଣି ବଡ଼ ଭାଇ ମୋତେ ଦେଇଥିଲେ। ଆଉ ସେଥିପାଇଁ ମୋ ଆଖିରୁ ଲୁହ ଦି ଟୋପା ଚାଲି ଆସିଲା। ଆଉ ବଡ଼ ଭାଇ ଦେଢ଼ଶୁର ଭାଇ ବୋଉର ପ୍ରତିବନ୍ଧକକୁ ଭୁଲି ଯାଇ ମୋ ଆଖିରୁ ଲୁହ ଦି ଟୋପା ପୋଛିଦେଲେ। ଏଇ ହେଉଛି ଆମର ଅକ୍ଷମଣୀୟ ଅପରାଧ ଆଉ ଆମ ସମ୍ପର୍କ ପ୍ରତି ସନ୍ଦେହ।
ସନ୍ଦେହ ନୁହେଁ, ସତ। ତମ ଦୁହିଁଙ୍କ ଭିତରେ ସେମିତି କିଛି ପାପ ସମ୍ପର୍କ ଅଛି।
ନାଇଁ ଅପା, ତମେ ମୋ କଥା ଟିକେ ବିଶ୍ୱାସ କର।
ଆରେ, କୋଉ ବିଶ୍ୱାସର କଥା ତୁ ମତେ କହୁଛୁ ବା? ମୋ କଲେକ୍ଟର ପୁଅ କଣ ମୂର୍ଖ? ତମ ସମ୍ପର୍କକୁ ବୁଝି ପାରିଲାନି, ତତେ ତ୍ୟାଗ କରିଦେଇ ଚାଲିଗଲା।
ହଇଲୋ, ସତ କଣ କେବେ ଲୁଚି ରହିଛି ନା ରହିବ? ସେଦିନ ସିନା ମୋ କଥାକୁ ହେଣ୍ଟି ଦେଇ ଏ ଘରକୁ ଚାଲି ଆସିଥିଲୁ, ଆଜି କଣ କରିବୁ? ଗୋଟିଏ ପୁଅକୁ ତମର ଘର ଛଡା କଲୁ, ଆଜି କଣ ମୋ ଘର କୂଳ ବୋହୂକୁ ଏ ଘରୁ ବାହାର କରିଦେଇ ତୁ ୟା ସହିତ ରାସଲୀଳା କରିବୁ?
ଏ ମାଳତୀ, ଆରେ ତମେ ଟିକେ ଚୁପ୍ ହେଇଯାଅ, ଚୁପ୍।
ବହୁତ ଚୁପ୍ ହେଲେଣି, ଆଉ ନୁହଁ। ଯଦି ପାରୁଛ ତମେ ବାପ ପୁଅ ଦୁହେଁ ମୋ ତଣ୍ଟିରେ ଠିଆ ହେଇଯାଅ, ଆଜିର ମୋ କାମ ସରିଯାଉ। ତା ନହେଲେ ଏ ଘଟଣାର ଯଦି ଉଚିତ ବିଚାର ନ ହୁଏ, ଏ ଘରେ ମୁଁ ନିଆଁ ଲଗେଇଦେବି, ନିଆଁ।
ଓ।
ବାପା, ଆଉ ତମେ କାହିଁକି ଚୁପ୍ ରହିଲ? ଥରୁଟିଏ ତୁମେ ମୁହଁ ଖୋଲି କହିଦିଅ ଯେ ମୁଁ ଗୋଟେ ଖରାପ ଝିଅ, ମୁଁ ଗୋଟିଏ ଚରିତ୍ରହୀନ। ତମରି ମୁହଁରୁ ଏତିକି କଥା ଶୁଣି ସାରିଲା ପରେ ମୁଁ ଆପେ ଆପେ ଏ ଘରୁ ପାଦ ଉଠେଇ ଚାଲିଛି।
ନାଇଁ ରେ ମା, ନାଇଁ। ଆରେ ମା, ମୁଁ କେମିତି ଏତେ ବଡ଼ ପାପ କଥା କହିପାରିବି? କାହା ଚରିତ୍ରକୁ ଆଙ୍ଗୁଠି ଉଠେଇବା ପୂର୍ବରୁ ତା ଚରିତ୍ର ବିଷୟରେ ତା ପାଇଁ ଯଥେଷ୍ଟ ପ୍ରମାଣ ଦରକାର କି ନା?
ପ୍ରମାଣ ତ ଅନ୍ୟମାନେ ସମସ୍ତେ ଦେଇ ସାରିଲେଣି, ଖାଲି ବାକି ଅଛ ତମେ।
ମତେ ବି ସେହି ବାକିରେ ରହିବାକୁ ଦେ ମା।
ମତେ କିନ୍ତୁ ମୋ ଚରିତ୍ର ସ୍ପଷ୍ଟୀକରଣ ଦବାକୁ ପଡ଼ିବ ବାପା। ବାପା, ମୁଁ ତମ ପୁଅ, ତମରି ରକ୍ତରୁ ମୁଁ ଜନ୍ମ। ମୋ ବୋଉ ମତେ କହିଦେଇଗଲା ମୁଁ ଗୋଟିଏ ଅସଂଯତ ପୁରୁଷ। ମୋ ସ୍ତ୍ରୀ ମତେ କହିଗଲା ମୁଁ ଗୋଟିଏ ଅସଂଯତ ମଣିଷ। ଏବେ ତମେ କୁହ ବାପା, ମୋ ଚରିତ୍ର କଣ?
ଆଗରୁ କହିଥିଲି, ଏବେ ବି କହୁଛି, ତୋ ଚରିତ୍ର ଗଙ୍ଗା ଜଳ ଭଳି ପବିତ୍ର।
ବାପା।
ଆରେ ସକାଳର ଫୁଟନ୍ତା ଫୁଲରୁ କେବେ ଦୁର୍ଗନ୍ଧ ବାହାରିବା ଦେଖିଛୁ? ସୂର୍ଯ୍ୟର ଆଲୋକ ଭିତରେ କେବେ ଅନ୍ଧକାରକୁ ଦେଖିଛୁ?
ନାଇଁ ବାପା, ଦେଖିନି।
ପିଲାଟି ଦିନୁ ଆଜି ପର୍ଯ୍ୟନ୍ତ ତୋର ପ୍ରତ୍ୟେକ ଚରିତ୍ରକୁ ମୁଁ ଟେକ୍ନିକ କରି ପଢିଛି। କେହି ଯଦି ଗୀତାକୁ ଛୁଇଁ ତୋ ଚରିତ୍ରରେ କଳଙ୍କ ଅଛି ବୋଲି କୁହେ, ତଥାପି ମୁଁ ତା କଥାକୁ କେବେ ବିଶ୍ୱାସ କରିବିନି, କେବେ ବିଶ୍ୱାସ କରିବିନି।
କିନ୍ତୁ ମୁଁ ଜୋର ଦେଇ କହିବି ମୋ ଭଉଣୀର ଚରିତ୍ର ଖରାପ।
ଭାଇ ତୁ?
ହଁ ଲୋ ଶ୍ରାବଣୀ, ବହୁ ସମୟ ଧରି ବାହାରେ ଅପେକ୍ଷା କରି ମୁଁ ସବୁ କଥା ଶୁଣୁଥିଲି। ଏତେ ସବୁ ଦୁର୍ଘଟଣା ଘଟିଗଲା ପରେ ବି ବହୁ ବିଶ୍ୱାସର ସହ ସାବିତ୍ରୀ ବ୍ରତ ପାଳିବା ପାଇଁ ମୁଁ ଆଜି ତୋ ପାଇଁ ଶାଢ଼ୀ, ଶଙ୍ଖା, ସିନ୍ଦୁର ସବୁ ନେଇ ଆସିଥିଲି। ହେଲେ ଆସିବା ପୂର୍ବରୁ ମୁଁ ଜାଣିନଥିଲି ତୋ ସୀମନ୍ତର ନାଲି ସିନ୍ଦୁର କଳଙ୍କର କଳା ସିନ୍ଦୁରରେ ବଦଳି ଯାଇଛି ବୋଲି।
ଭାଇ, ତୁ ଏମିତି କଣ କହୁଛୁ?
ଆହୁରି ମଧ୍ୟ କହୁଛି, ଏଇ ମୁହୂର୍ତ୍ତରେ ଏ ଘରୁ ପାଦ ଉଠାଇ ତୁ ମୋ ସହିତ ଚାଲ।
କେମିତି ଚାଲିଯିବି ଭାଇ? ମୋ ଭାଗ୍ୟ ପରା ମତେ ଏ ଘରର ଏରୁଣ୍ଡି ବନ୍ଧ ପଛରେ ବନ୍ଧା ପକେଇ ଦେଇଛି।
ତଥାପି ତତେ ମୋ ସହିତ ଯିବାକୁ ହବ, ତା ନହେଲେ ମୁଁ ତତେ ଜୋର କରି ଏ ଘରୁ ନେଇଯିବି। ହ୍ୟାଲୋ, ତତେ ମୁଁ ସାରା ଜୀବନ ପୋଷିବି ଲୋ ଶ୍ରାବଣୀ। ତୋର ଅକର୍ମଣ୍ୟ ଭାଇଟା କାମ ସିନା କରିପାରିବନି, ହେଲେ ରାସ୍ତା କଡ଼ରେ ବସି ହାତ ପତେଇ ଭିକ ତ ମାଗିପାରିବ।
ଠିକ ଅଛି ଭାଇ, ଯଦି ଏଇଟା ମୋର ଭାଗ୍ୟ ତାହେଲେ ମୁଁ ଦୁଃଖ କରିବି କାହିଁକି? ତଥାପି ଏ ଘରୁ ସବୁଦିନ ପାଇଁ ବିଦାୟ ନେଇଯିବା ପୂର୍ବରୁ ମୁଁ ଜଣଙ୍କର ଅନୁମତି ଆବଶ୍ୟକ କରୁଛି।
କଣ ପାଇଁ ଆବଶ୍ୟକ କରୁଛୁ? ଏତେ କଥା ଘଟିଗଲା ପରେ ବି ତଥାପି ତ ମୁହଁକୁ ଟିକେ ଲାଜ ନାହିଁ, ଆହୁରି ମୁହଁ ହଲେଇ ଅନୁମତି ଭିକ୍ଷା କରିବାକୁ ଇଚ୍ଛା?
ହଁ, ଇଚ୍ଛା ହଉଛି ଅପା, ଆଉ ତା ହଉଛି ମଣିଷ ପଣିଆ। କାହିଁକି ନା ତାଙ୍କୁ କିଏ ଚିହ୍ନୁ କି ନ ଚିହ୍ନୁ, ମୁଁ କିନ୍ତୁ ତାକୁ ବେଶ ଭଲ ଭାବରେ ଜାଣିଛି। ଯିଏ କିଛି ସ୍ୱାର୍ଥ ନଥାଇ ମୋତେ ବିପଦରୁ ଉଦ୍ଧାର କରିବା, ମୋ ଘର ସମସ୍ତ ଧାର କରଜ ପରିଶୋଧ କରିବା, ଆଉ ସର୍ବଶେଷରେ ମୋ ଜୀବନରେ ଅମାବ ଖୁସି ଭରିଦେବା ଆଶାରେ ମୋତେ ଏ ଘରକୁ ବୋହୂ କରି ଆଣିବା, ଇଏ କ'ଣ କମ୍ ବଡ଼ କଥା? ସେଭଳି ମଣିଷକୁ ମୁଁ ଅଣଦେଖା କରିବି କେମିତି?
ମୁଁ କିନ୍ତୁ ତମକୁ ଏ ଘରୁ ଯିବାକୁ ଦେଇପାରିବିନି।
ଆଉ କାହିଁକି ମୋ ଉପରେ ଲୋଭ କରୁଛ ଭାଇ? ମୋ ପରି ଗୋଟେ ଝିଅ ପାଇଁ ନିଜ ମଥାରେ କଳଙ୍କର ଦାଗ ତ ଲାଗି ସାରିଲାଣି। ବୋଉଙ୍କର ଅଧିକାର, ପତ୍ନୀଙ୍କର କଟୁକ୍ତି ସବୁ ତ ତମେ ଶୁଣି ସାରିଲଣି। ସନ୍ଧ୍ୟାର କଳା ମେଘରେ ତମେ ତ ଝୁଡ଼ୁପୁଡ଼ୁ ଗାଧୋଇ ସାରିଲଣି। ଆଉ କ'ଣ ବାକି ଅଛି ଯେ ତାକୁ ଲାଭ କରିବା ପାଇଁ ତମେ ମତେ ଏ ଘରେ ରଖିବା ପାଇଁ ଇଚ୍ଛା କରୁଛ?
କେବଳ ସତଟାକୁ ଲୋକଲୋଚନକୁ ଆଣିବା ପାଇଁ। ସେଥିପାଇଁ ଯଦି ମତେ ବଦନାମର ପଥରକୁ ବାନ୍ଧି ବେକରେ ବୋହିବାକୁ ହୁଏ, ତାହେଲେ ମୁଁ ମନ ଦୁଃଖ କରିବିନି। କଳଙ୍କର କଳସିତରେ ଯଦି ମୋତେ ମରିବାକୁ ହୁଏ, ତଥାପି ମୁଁ ତମକୁ କେବେ ଛାଡ଼ି ପାରିବିନି।
ଯଦି ସିଏ ଏ ଘରେ ରୁହେ, ତାହେଲେ ଆଜିର ଏ ଘର ଛାଡ଼ି ମୁଁ ସବୁଦିନ ପାଇଁ ଚାଲିଯିବି।
ଏ ବୋହୂ, ବୋହୂ, ଆରେ ମା, ସତରେ ତୁମେ ପାଗଳି ହେଇଯାଇଛ, ତମ ମୁଣ୍ଡ ଖରାପ ହେଇଯାଇଛି। କଳୁଷିତ ସମ୍ପର୍କର ସନ୍ଦେହଟା ଖାଲି ତମ ଆଖିକି ଦେଖାଯାଉଛି। ଦୁଇଟି ମଣିଷର ଅନ୍ତରାତ୍ମା କେମିତି ଗୁମୁରି ଗୁମୁରି କାନ୍ଦୁଛି ସେଇଟାକୁ ତମେ ଦେଖିପାରୁନା, ଅନୁଭବ କରିପାରୁନା। ଦୁଇଟି ମଣିଷ ସେମାନଙ୍କର ପବିତ୍ର ସମ୍ପର୍କକୁ ପ୍ରମାଣ ଦେଇପାରୁନଥିବାର ଅସହାୟତାକୁ।
ସେ କିଛି ନ ବୁଝୁ, କିଛି ଅନୁଭବ ନ କରୁ, ମୁଁ କିନ୍ତୁ କୌଣସି ପରିସ୍ଥିତିରେ ଶ୍ରାବଣୀକୁ ଏ ଘରୁ ଛାଡ଼ି ପାରିବିନି।
ଯଦି ସିଏ ଏ ଘରେ ରୁହେ, ତାହେଲେ ଏଇ ମୁହୂର୍ତ୍ତରେ ମୁଁ ବିଷ ପିଇ ଆତ୍ମହତ୍ୟା କରିବି।
ଅପା, ତମେ ଏମିତି ଅସୁ କଥା ତୁଣ୍ଡରେ ଧରନି ଅପା। ତମ ସଂସାରେ ନିଆଁ ଲଗେଇ ମୁଁ ଆଦୌ ଏ ଘରେ ରହିବାକୁ ଚାହୁଁନି। ମୁଁ କୃତଜ୍ଞ ନୁହେଁ ଅପା। ଆଜି ନହେଲେ ବି କାଲି ତ ତମେ ତମ ପିଠିରେ ହାତ ମାରି ମତେ ଏ ଘରକୁ ବୋହୂ କରି ଆଣିଥିଲ, ଦେଇଥିଲ ବଡ଼ ଭଉଣୀର ସ୍ନେହ। କେମିତି ଭୁଲିବି ସେସବୁ ବୋଉ? ତଥାପି ମୋ ଭାଗ୍ୟ ଆଜି ମତେ ଯିବା ପାଇଁ ଏ ଘରୁ ବାଧ୍ୟ କରୁଛି।
ଠିକ ଅଛି, ତମେ ଚାଲିଯାଅ, ମୁଁ ତମକୁ ରହିବାକୁ ଆଉ ବାଧ୍ୟ କରିବିନି। ବିନା କାରଣରେ ଦିଦିଟା ଚରିତ୍ର କଳଙ୍କିତ ହେବାର ମାନେ କିଛି ନାହିଁ। ହେଲେ ଆମ ସମ୍ପର୍କକୁ ପବିତ୍ର କରିବାକୁ ହେଲେ ଆମ ଦି ଜଣକୁ ଅଲଗା ହେବା ନିହାତି ଦରକାର। ହେଲେ ଗଲାବେଳେ ଗୋଟିଏ କଥା କହିଯାଉଛି, ଯେବେଠୁ ତମ ଜୀବନ ଭିତରେ ମୁଁ ନିଜକୁ ସାମିଲ କରିଛି, ମୁଁ ତମକୁ ପ୍ରତିଶ୍ରୁତି ଦେଇଥିଲି ତମ ଜୀବନରେ ଗୋଟେ ବିରାଟ ବଡ଼ ସ୍ତମ୍ଭ ହୋଇ ତମ ସୁଖର ଦରିଆ ଭିତରେ ମୁଁ ତମକୁ ବୁଡ଼େଇ ରଖିବି ବୋଲି। ମାତ୍ର ମୁଁ ସେଥିରେ ଅସଫଳ ହେଲି। ତା ପ୍ରତିବଦଳରେ ମୁଁ ତମ ମଥାରେ କଳଙ୍କର ଟୋପା ଲଗେଇଦେଲି, ତମ ଇଜ୍ଜତକୁ ବଦନାମ କରିଦେଲି। ପାରୁଛ ତ? ସେଥିପାଇଁ ତମେ ମୋତେ କ୍ଷମା କରିଦିଅ।
ଆରେ ଭାଇ, ତମେ ଇଏ କ'ଣ କରୁଛ? ବରଂ ମୁଁ ହେଉଛି ଗୋଟିଏ ଅଲକ୍ଷଣୀ। ଏ ଘରେ ପାଦ ଦଉ ଦଉ ତମ ଭଳି ଦେବପ୍ରତିମା ମଣିଷ ଦେହରେ ମୁଁ କଳଙ୍କର ଦାଗ ଲଗେଇ ଦେଇଛି। ବଦନାମର ମୁକୁଟ ପିନ୍ଧେଇ ମୁଁ ଏ ପରିବାର ନିକଟରେ ତମକୁ ଅପରାଧୀ ସଜେଇ ଦେଇଛି। ପାରିବ ତ ତମେ ମତେ କ୍ଷମା କରିଦିଅ।
ଆରେ ତମେ ଦୁଇ ଜଣ କଣ ଏମିତି ପରସ୍ପର ମଧ୍ୟରେ କ୍ଷମା ମାଗି ସବୁ କଥାର ନିଷ୍ପତ୍ତି ନେଇଯିବ? ଏ ଶ୍ୟାମ ମହାପାତ୍ରର ଏଠି କଣ କିଛି ଭୂମିକା ନାହିଁ? ସେ କଣ ନୀରବ ଦ୍ରଷ୍ଟା ସାଜିବ?
ମୁଁ ତମକୁ ହାତ ଯୋଡୁଛି ବାପା, ତମେ ଆଉ କିଛି ବି କୁହନି।
ଏ ମା,
ଆମେ ଯାହା ବି ନିଷ୍ପତ୍ତି ନେଇଛୁ ଏ ଘରର ମଙ୍ଗଳ ପାଇଁ। ଯଦି ମୋ ଭାଗ୍ୟରେ ସେମିତି ସୌଭାଗ୍ୟର ଦିନ ଥାଏ, ତାହେଲେ ମୁଁ ପୁଣି ଫେରି ଆସିବି ତମ ପାଖକୁ।
ହେଲେ ମା ତୁ
କିନ୍ତୁ ଏବେ ଆଉ ତମେ ମତେ ବାଧ୍ୟ କରନି। ତମକୁ ମୋ ରାଣ।
ତତେ ବି ମୋ ରାଣ ଶ୍ରାବଣୀ, ତୁ ଆଜି ଏଇ ମୁହୂର୍ତ୍ତରେ ମୋ ସହିତ ଯିବୁ, ଗୋଟେ ଭାଇର ଭଉଣୀ ଭାବରେ, କାହାର ପତ୍ନୀ କି କୋଉ ଘରର ବୋହୂ ଭାବରେ ନୁହଁ।
ମାନେ?
ତୁ ଯଦି ସ୍ୱାମୀ ପରିତ୍ୟକ୍ତା, ଯଦି ତୋ ବାହାଘରକୁ ତୋ ସ୍ୱାମୀର ସମର୍ଥନ ନାହିଁ, ତାହେଲେ ତୋ ହାତରେ ଶଙ୍ଖା ମଥାରେ ସିନ୍ଦୁର ରହିବ କାହିଁକି?
ତୁ ଏସବୁ କଣ କହୁଛୁ?
କିଛି ଶୁଣିବିନି।
ଭାଇ, ମୋ କଥା ଟିକେ ଶୁଣ
ଶୁଣ,
ତୋ ହାତରୁ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ମୁଁ ପୋଛେଇ ଏଇ ମୁହୂର୍ତ୍ତରେ ଗୋଟେ ଭାଇର ଭଉଣୀ ଭାବରେ ଏ ଘରୁ ଚାଲ, ତା ନହେଲେ ଏଇ ମୁହୂର୍ତ୍ତରେ ତୋ ଭାଇର ମଲା ମୁହଁ ଦେଖିବୁ।
ଭାଇ। ନାଇଁ ଭାଇ।
ନାଇଁ ସୁଶାନ୍ତ, ତମେ ଏମିତି ନିଷ୍ପତ୍ତି ନିଅନି। ଆରେ ଯେତେ ଯାହାହେଲେ ବି ଶ୍ରାବଣୀ ହେଉଛି ଏ ଘରର ବୋହୂ, ଆମ ଶୁଭର ସ୍ତ୍ରୀ।
କ୍ଷମା କରିବ ବଡ଼ ଭାଇ, ମୁଁ ତମ କଥା ରଖିପାରୁନି, ରଖିପାରୁନି ତମ କଥା। କିଏ ବୋହୂ ସିଏ? ଆରେ କିଏ ପତ୍ନୀ ସିଏ? ଏସବୁ ସମ୍ପର୍କର କି ସତ୍ୟତା ଅଛି? ରଙ୍ଗମଞ୍ଚର ଘଟଣା ଭଳି ଗୋଟିଏ ନାଟକୀୟ ଘଟଣାକୁ ବାସ୍ତବତାର ରୂପ ଦେଇ ମୋ ଭଉଣୀକି ମୁଁ ଆଉ ଅଧିକ ଯନ୍ତ୍ରଣା ଦେବାକୁ ଚାହୁଁନି।
ସୁଶାନ୍ତ,
ମୋ ନିଷ୍ପତ୍ତି କାର୍ଯ୍ୟକାରୀ ହବ, ତା ନହେଲେ ମୋ ମରଣ ପାଇଁ ଏ ପରିବାର ଦାୟୀ ରହିବ। ଏଇଟା ହଉଛି ମୋର ଶେଷ କଥା।
ବାରେ ଦୁନିଆ ବା, କି ଭାଗ୍ୟ ମୋର! ଏମିତି ଭାଗ୍ୟ ଏ ଦୁନିଆରେ ଆଉ କାହାର ଅଛି ନା ଏକା ମୋର? ଯାହା ବି ହେଲା ଭଲ ହେଲା। ଯେତେବେଳେ ସମ୍ପର୍କର କୌଣସି ମୂଲ୍ୟ ନାହିଁ, ସେତେବେଳେ ଏ ସମ୍ପର୍କର ଅଳଙ୍କାର ମୋ ଦେହରେ ଶୋଭାବର୍ଦ୍ଧନ କରିବ କାହିଁକି? ମୁଁ ତମ କଥା ରଖିବି ଭାଇ, ମୁଁ ତମ କଥା ନିଶ୍ଚୟ ରଖିବି। ଖୋଲିଦେବି ମୁଁ ମୋ ହାତରୁ ଶଙ୍ଖା, ପୋଛିଦେବି ମୁଁ ମୋ ମଥାରୁ ସିନ୍ଦୁର।
ଆଉ ବୁଝିଯିବି ମୋ ଜୀବନ ମୌସୁମୀ ମୋ ପାଇଁ ଆଜି ମାୟାବିନୀ ସାଜିଛି। କେବେ ତା ରୂପ ରଙ୍ଗ ବଦଳିବ, କେବେ ସେ ଅଳିଆ ଆବର୍ଜନାରୁ ବାହାରି ଆସି ମୋତେ ତରଙ୍ଗିତ କରିବ, ତାହା କେବଳ ସମୟକୁ ଜଣା। ମୋ ପାଇଁ ଖାଲି ପ୍ରତୀକ୍ଷା ଆଉ ପ୍ରତୀକ୍ଷା।